ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ନିରାଟ ସତ୍ୟବାଣୀ ଶୁଣିଲେ ନିଶ୍ଚିତ ରୂପରେ ଦୁଃଖ ଲାଗେ, କିନ୍ତୁ ସତ୍ୟବାଣୀଟା ହିଁ ମଣିଷଙ୍କ ପାଇଁ ବହୁତ ବଢ଼ିଆ କାମ କରେ। ବହୁତ ଲୋକଙ୍କର ଆବେଦନ ଆସୁଛି ଯେ କୁମ୍ଭ ରାଶିରେ କ'ଣ ବର୍ତ୍ତମାନ ସମୟ ଅଛି, ମେଷ ରାଶିରେ କ'ଣ ସମୟ ଅଛି। କୁମ୍ଭ ରାଶିରେ ଯଦି ଭଲ ସମୟ ଅଛି, କୌଣସି ବି ଜ୍ୟୋତିଷ ମହାପ୍ରଭୁ କହିଛନ୍ତି ଯେ କୁମ୍ଭ ରାଶିରେ ବହୁତ ସକ୍ସେସଫୁଲ୍ ହେବ, ହେଲାନି କାହିଁ? ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣ time of birth and place of birth ନିର୍ଦ୍ଧାରିତ କରେ ଆପଣଙ୍କର ଜନ୍ମକୁଣ୍ଡଳୀ। କିନ୍ତୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି କୌଣସି କାଳସର୍ପ ଦୋଷ, ମାଙ୍ଗଳିକ ଦୋଷ, ପିତୃଦୋଷ, ନାରାୟଣ ନାଗବଳି ଦୋଷ, ଗୁରୁଚାଣ୍ଡାଳ ଦୋଷ ବା ମହାଦୋଷରେ କୌଣସି ଖରାପ ଚାଲିଛି, ତାହା ପ୍ରପରଲି ଆପଣ ଜାଣିବାକୁ ହେଲେ ଆପଣ ଯଥେଷ୍ଟ ସୁଜ୍ଞାନୀ ପଣ୍ଡିତଙ୍କ ଦ୍ୱାରା ଆପଣ ପରାମର୍ଶ କରାଇ ଆପଣ ନିଜର କୁଣ୍ଡଳୀକୁ ଆପଣ ଚର୍ଚ୍ଚିତ କରି ଆପଣ ତାହା ପାଇଁ କୌଣସି ମୁଦି ହେଉ, କୌଣସି ରତ୍ନ ହେଉ, କୌଣସି ପୂଜାପାଠ ହେଉ, ନିର୍ଦ୍ଧାରିତ କରିବା ବହୁତ ଆବଶ୍ୟକତା ଅଛି। କାରଣ ମେଷ ରାଶିରେ ଯଦି ଆଜି ଆମେ କହିବୁ ମେଷ ରାଶିରେ ଭଲ ଅଛି କି ଖରାପ ଅଛି, ଆପଣଙ୍କୁ ସିର୍ଫ ଗାଇଡ଼ଲାଇନ୍ସ ଦିଆଯାଉଛି ଯେ ଆଜି ଆପଣଙ୍କର ମେଷ ରାଶି, ଆପଣ ସାବଧାନ ରହିବା ଉଚିତ ଅଛି। ଆମେ ଯଦି କହିବୁ ଆପଣ ଆଜି ରଜା ହେବେ, କେବେ ଆପଣ ଆଜି ରଜା ହେବେନି, କର୍ମ ଅନୁସାରେ ରଜା ହେବେ। ସେଥି ନିମନ୍ତେ ଆପଣଙ୍କର ନିଜର ଜନ୍ମକୁଣ୍ଡଳୀ ଅନୁସାରେ, ନିଜର ଜାତକ ଅନୁସାରେ ନିଜେ ଫଲୋ କରିବା ବହୁତ ଆବଶ୍ୟକତା ଅଛି। କିନ୍ତୁ ଗ୍ରହ ରାଶିକୁ ପ୍ରତ୍ୟେକ ଦିନ ଦୈନନ୍ଦିନ ଫଲୋ କରିବା ଆପଣଙ୍କୁ ଯଥେଷ୍ଟ ଲାଭ ମିଳେ। କ'ଣ ନେଗେଟିଭ ଗୁଡ଼ାକୁ ଚିନ୍ତା ଦେଖିଲା ପରେ ବା ଶୁଣିଲା ପରେ ସାବଧାନ ରହିବା ପାଇଁ ସୁଯୋଗ ମିଳିଯାଏ। ସେଥିସକାଶେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି କୌଣସି ନେଗେଟିଭ ଟାଇମ୍ ଦେଖାଦେଉଛି, ସାବଧାନ ରୁହନ୍ତୁ। ଏଇଟା ନୁହଁ ଆପଣଙ୍କ ନେଗେଟିଭ ଆପଣଙ୍କ ପାଇଁ ଫଳିବ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହ ଉଚ୍ଚ ଥାଏ ଏବଂ ସଫଳତାଦାୟକ ଥାଏ ଏବଂ ଆପଣଙ୍କ ପାଇଁ ବେନିଫିଟ୍ ଲାଭଦାୟକ ଥାଏ, ତା ନିଶ୍ଚିତ ରୂପରେ ଆପଣଙ୍କୁ ବେନିଫିଟ୍ ଦେବ। କିନ୍ତୁ ଗାଇଡ଼ଲାଇନ୍ ଭିତରେ ରହିବା ବହୁତ ଆବଶ୍ୟକତା ଅଛି। ଦୈନନ୍ଦିନ ରାଶିଫଳକୁ ଦେଖି ଆପଣ ନିଜର ଦିଗ, ନିଜର lucky number, lucky direction, lucky କଲର୍କୁ ଆପଣ ସଜେଷ୍ଟ କରିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ନିରାଟ ସତ୍ୟବାଣୀ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ ବିଷୟ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। 25 ଅଗଷ୍ଟ 2022 ମସିହା, ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ପୁଷ୍ୟା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 5 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 14 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ମଧ୍ୟାହ୍ନ 1ଟା 23 ମିନିଟ୍ ଠାରୁ 2ଟା 58 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଜି ଦିନର ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ରାଶିଫଳ ଶୁଣିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଟିପ୍ସଟେ କହୁଛି। ଆଜି ପୁଷ୍ୟା ନକ୍ଷତ୍ର, ଗୁରୁପୁଷ୍ୟା ବୋଲି କୁହାଯାଏ। ଏହି ଗୁରୁପୁଷ୍ୟା ନକ୍ଷତ୍ର ତ୍ରୟୋଦଶୀ ତିଥିରେ ପଡ଼ିଥାଏ ଏବଂ ଆଜି ଦିବସରେ ଭାଦ୍ରବ ମାସ ତ୍ରୟୋଦଶୀ ତିଥି ଗୁରୁପୁଷ୍ୟା ନକ୍ଷତ୍ରରେ ଦେବଦେବତାମାନଙ୍କର ପ୍ରତିଷ୍ଠା କର୍ମ ଇତ୍ୟାଦି ହୋଇଥାଏ। କିନ୍ତୁ ମନେ ରଖିଥିବା ଦରକାର, ଯଦି କୌଣସି ଆପଣ ଘରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଇତ୍ୟାଦି ଦେଖାଦେଉଛି, ପଞ୍ଚଗୁଣା ଧୂପ ଦାନ କରନ୍ତୁ। ଗୃହରେ ନିଶ୍ଚିତ ରୂପରେ ଆପଣଙ୍କର ଗୃହରେ ତନ୍ତ୍ର ମନ୍ତ୍ର ଦୂର ହେବ ଏବଂ ପରିବାର ମଧ୍ୟରେ ସୁଖ ଶାନ୍ତି ସମୃଦ୍ଧି କରିବାକୁ ଚାହୁଁଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଦୀପ ଜାଳନ୍ତୁ, ଅଖଣ୍ଡ ଦୀପ। ନେକ୍ସଟ ଡେ ଶୁକ୍ରବାର ପ୍ରାତଃ ସମୟ ପର୍ଯ୍ୟନ୍ତ ଦୀପ ରହିବ। ଗ୍ରାମ ଦେବତୀ ହେଉ ବା ନିଜର ଗୃହର ଇଷ୍ଟ ଦେବତାଙ୍କ ନାମରେ ଜାଳନ୍ତୁ। ମନର କାମନାକୁ ଚିନ୍ତନ କରନ୍ତୁ, ନିଶ୍ଚିତ ରୂପରେ ଆପଣ ସଫଳତା ହିଁ ସଫଳତା ଦେଖାଦେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ଅଛି। ନିଜର ସନ୍ତାନକୁ ନେଇ ଯଥେଷ୍ଟ ସୁଖୀ ମଧ୍ୟ ହେବେ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୂତନ କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। ଆଜି କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି ତ ଭାବିଚିନ୍ତି କରନ୍ତୁ।
କିନ୍ତୁ ନିଜର ବନ୍ଧୁବାନ୍ଧବ ମିତ୍ରତା ସହିତ ମନବଳି ଚଳନ୍ତୁ। କୌଣସି ବେପାର ବାଣିଜ୍ୟ କ୍ଷେତ୍ର କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ସଫଳତା ଦେଖାଦେବ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଏତତ୍ ସହିତ ଗୃହ କୁଟୁମ୍ବରେ ମଧ୍ୟ ଯଥେଷ୍ଟ ଆନନ୍ଦ ଦେଖାଦେବ। ମହିଳାମାନଙ୍କ ସହିତ ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ସେଥିରେ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଏତତ୍ ସହିତ ବ୍ରାହ୍ମଣ ଦେବତାଙ୍କୁ ଆଜି ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ପାଣିକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବହୁ ପୁରାତନ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ପରିବାର କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ଖୁସି ରହିବେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୃହରେ ଇଷ୍ଟ ଦେବତାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ନିଜେ ପରିଶ୍ରମ କରନ୍ତୁ। କିନ୍ତୁ ଆପଣଙ୍କର ଡିସିସନ୍, ଆପଣଙ୍କର ସୋଚ, ଆପଣଙ୍କର ଚିନ୍ତାଧାରା ଯାହା କୁହନ୍ତି, ନିଶ୍ଚିତ ରୂପରେ ବଡ଼ ମୂଲ୍ୟବାନ ଅଟେ ଆଜି। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଟିକେ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ରହିବ, ଧର୍ମ କାର୍ଯ୍ୟ ରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଯଦି ଧୀରସ୍ଥିର ମନରେ କାର୍ଯ୍ୟ କରୁଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ଦେଖାଦେବ। ଧନର ଆଦାନ ପ୍ରଦାନ କରନ୍ତୁନି, କାହାର ଗ୍ୟାରେଣ୍ଟିରେ ପଡ଼ନ୍ତୁ ନାହିଁ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ନିଶ୍ଚିତ ରୂପରେ ଲାଭବାନ ହେବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ନିଜର ପରିଶ୍ରମର ଫଳ ପ୍ରାପ୍ତି ଯଥେଷ୍ଟ ମିଳିବ, ଯଥେଷ୍ଟ ସମ୍ମାନ ଆଜି ପ୍ରାପ୍ତି ଅଛି। କିନ୍ତୁ ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳେଇ ଚଳନ୍ତୁ। ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହଳଦିଆ ପୁଷ୍ପ ସହିତ ତୁଳସୀ ମିଶାଇ ମା ବଗଳାମୁଖୀଙ୍କୁ ଦାନ କରନ୍ତୁ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେବ, କର୍ମକ୍ଷେତ୍ରରେ ସଫଳତା ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଜୈସି କରନି ऐसी ଭରନି। ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ବି କାର୍ଯ୍ୟ ଆପଣ କରିବେ, ଯଦି ମାନସିକ ସନ୍ତୁଷ୍ଟି ରଖି ନେଇ କରୁଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ମଧ୍ୟମ ଫଳ ଦେଖାଦେବ। ତଥାପି ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ଅଛି। ମନର କାମନା ଆଜି ପୂର୍ତ୍ତି ଦେଖାଦେଉଛି। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। କୁଟୁମ୍ବ ପରିବାର ସହିତ ଆଜି ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଜିଦିରୁ ବର୍ବାଦି, ଜିଦି କରିବା ଉଚିତ ନୁହେଁ ବା ଅସହାୟ ମଧ୍ୟ ହେବା ଉଚିତ ନୁହେଁ। ଟାର୍ଗେଟ ନିଅନ୍ତୁ, କାଲକୁଲେସନ କରନ୍ତୁ, ବିଶ୍ୱାସ ରଖନ୍ତୁ, ଫାଇଦା ହେବ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା, କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯଥେଷ୍ଟ ଧ୍ୟାନ ଦେବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। ପାର୍ଟନରସିପ୍ରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଖର୍ଚ୍ଚ ବୃଦ୍ଧି ଦେଖାଦେବ। କାହା ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁନି। ଧର୍ମ କାର୍ଯ୍ୟରତ ରୁହନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, ତାହେଲେ ଅଧିକରୁ ଅଧିକ ସୁଖ ଆପଣଙ୍କୁ ମିଳିବ। ଆଜି ବିଶ୍ୱାସ ନିଜ ପ୍ରତି ନିଜେ ରଖନ୍ତୁ, ପରିଶ୍ରମ କରି ଚାଲନ୍ତୁ। ଆଳସ୍ୟ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକ। ନେଗେଟିଭ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ, ସଫଳତା ଅଧିକରୁ ଅଧିକ ମିଳିବ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗୃହରେ ଇଷ୍ଟ ଦେବତୀଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।